ଶୈଳଶ୍ରୀ ବିହାର ମା ଝିଅଙ୍କୁ ବନ୍ଧୁକ ମୁନରେ ଡରାଇ ଲୁଟ୍ ପାଇଁ ହୋଇଥିବା ଯୋଜନା ଉପରୁ ପର୍ଦ୍ଦା ଉଠାଉଛି କମିଶନରେଟ୍ ପୁଲିସ। ଲୁଟ୍ ପାଇଁ ବ୍ୟବହାର ହୋଇଥିବା ନକଲି ବନ୍ଧୁକକୁ ରୂପେଶ ଓ ସଞ୍ଜୟ ଇନଫୋସିସ୍ ଛକ ଅଞ୍ଚଳର ଏହି ଦୋକାନରୁ କିଣିଥିଲେ। ଏ ହେଉଛି ସେଇ ଦୋକାନ, ଯେଉଁଠିକୁ ରୂପେଶ ଲୁଟ୍ ଉଦ୍ୟମର ପୂର୍ବଦିନ ଆସି 1300 ଟଙ୍କାରେ କିଣିଥିଲେ ଟୟଗନ୍। ରୂପେଶର ବୟାନ ଆଧାରରେ ପୋଲିସ ଏ ଟୟଗନ୍ ଦୋକାନୀକୁ ପଚରାଉଚରା କରିଛି। ଏପରିକି ସେହି ଦୋକାନ ପାଖରେ ଥିବା 12 ପିସ୍ ଟୟଗନ୍କୁ ପୋଲିସ ଜବତ କରିଛି। ତେବେ ମା ଝିଅ ଆକ୍ରମଣ ଘଟଣାରେ ଧରାପଡ଼ିଥିବା ଅଭିଯୁକ୍ତ ରୂପେଶର ଫଟୋ ଦେଖିବା ପରେ ଦୋକାନୀ ତାଙ୍କୁ ଚିହ୍ନି ନେଇଥିଲେ। ସେହିପରି ମୁହଁ ଲୁଚାଇବା ପାଇଁ ଯେଉଁ ହେଲମେଟ୍ ବ୍ୟବହାର କରିଥିଲେ, ତାହା କିଣା ହୋଇଥିଲା ଏହି ଦୋକାନରୁ। ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ସ୍ଥିତ ରାସ୍ତା କଡ଼ରେ ଥିବା ଭେଣ୍ଡିଂ ଜୋନ୍ର ଏହି ଦୋକାନରୁ ହେଲମେଟ୍ କିଣିଥିଲେ।
ସିଏ ମୋତେ କହିଲେ କି ଲାଇଟର୍ ଦେଖାନ୍ତୁ। ମୁଁ ଲାଇଟର୍ ଦେଖେଇଲି। ତାପରେ କହିଲେ ଗନ୍ ଲାଇଟର୍ ଅଛି କି ନାହିଁ? ଗନ୍ ଲାଇଟର୍, ଖେଳଣା ଲାଇଟର୍, ଆଉ ଖେଳଣା ଲାଇଟର୍ ଦେଲି। ଆଉ
କ'ଣଟା ଜାଣିଲ? ଦେଖିଲ ଟିଭିରେ, ଦେଖିଲା ପରେ କ'ଣ ଜାଣିଲ?
ଜାଣିଲି ଏ ଲାଇଟର୍ ନେଇଥିଲେ, ଏମିତି କାମ କଲେ ଜାଣିଲି। ଆଉ ଲାଇଟର୍ ବିକ୍ରି ହେଉଛି ଆକ୍ଚୁଆଲି, ସେଇଟା ହେଉଛି ଗୋଟେ ଗନ୍, ଖେଳଣା ଗନ୍ ଲାଇଟର୍, ସୋ ପାଇଁ, ଫଟୋ ଉଠାଇବା ପାଇଁ, ଏଇସବୁ ପାଇଁ, ଆଉ କିଛି କେଉଁଥିପାଇଁ ନୁହଁ। ସେଇଟା ଆଉ ଲୋକ ନେଇକି କ'ଣ କରିବେ, ଆମେ କ'ଣ ଜାଣିଛୁ କି?
କାଲି ଆସିଥିଲେ, ପଚାରିଥିଲେ ସେ ପିଲା ହେଲମେଟ୍ ନେଇଛି। ମୁଁ କହିଲି କିଏ କ'ଣ ନେଇଥିବ, କ'ଣ ଚିହ୍ନି ହେବ? ଆମ ମନରେ ଯାହା ସିନା ଯେଉଁଟା ଡେଲି ଆସୁଛନ୍ତି କି କ'ଣ କ'ଣ ହାଇଲାଇଟ୍ ହେଲେ ଆମେ ଜାଣିପାରିବୁ। ତାପରେ ମନେ ରହିବନି କିଛି, କିଏ କେତେବେଳେ ଆସୁଛନ୍ତି, କ'ଣ ନେଇଥିବ, ଯଦି ନେଇଥିବ ନେଇଥିବ, ନହେଲେ ନାହିଁ।
ପୋଲିସ ଆସିଥିଲେ?
ହଁ, ପୋଲିସ କାଲି ଆସିଥିଲେ।
ଏ ହେଉଛି ସେ ବ୍ୟାଗ୍ ଓ ଗୋଟିଏ ହ୍ୟାଣ୍ଡ ଗ୍ଲୋଭ୍ସ, ଯାହାକୁ ପୋଲିସ ରୂପେଶକୁ ପଚରା ଉଚରା ପରେ ଜବତ କରିଛି। ଆଉ ଏ ବ୍ୟାଗ୍ରେ ଲୁଟ୍ ପାଇଁ ଯୋଗାଡ଼ କରିଥିବା ସବୁ ସାମଗ୍ରୀକୁ ଭର୍ତ୍ତି କରି ନୂଆପଲ୍ଲୀ ବେହେରା ସାହିରେ ସଞ୍ଜୟଙ୍କ ରୁମ୍ରେ ରଖିଥିଲେ। ଘଟଣା ଦିନ ରୂପେଶ ସେ ବ୍ୟାଗ୍କୁ ଆଣିବା ସହ ଘଟଣାସ୍ଥଳରୁ ଅଳ୍ପ କିଛି ଦୂରରେ ଲେଡିଜ୍ ଡ୍ରେସ୍ ପିନ୍ଧିଥିଲେ। ତାପରେ ବ୍ୟାଗ୍ ଓ ଗ୍ଲୋଭ୍ସକୁ ଲୁଚାଇ ଦେଇଥିଲେ। ତେବେ ପୋଲିସ ସେସବୁ ଜବତ କରିଛି। ଯୋଜନା ମୁତାବକ ରୂପେଶ ଓ ସଞ୍ଜୟ ଦୁହେଁ ଲୁଟ୍ ପାଇଁ ଯାଇଥାନ୍ତେ। ମାତ୍ର ସଞ୍ଜୟ ନିଜ ଆଡ଼ୁ ପ୍ଲାନ୍ ବଦଳାଇ ଦେଇ ଭୁବନେଶ୍ୱର ବାହାରକୁ ପଳାଇବା ସହ ଫୋନ୍ରେ ରୂପେଶକୁ ଲୁଟ୍ରେ ସହଯୋଗ କରିଥିବା ଡିସିପି କହିଛନ୍ତି।
ସେମାନେ ଯେଉଁ ବ୍ୟବହାର କରିଥିବା ବ୍ୟାଗ୍ଟି ସେଇଟା ଜବତ ହେଇଛି। ବ୍ୟାଗ୍ ଭିତରୁ ଗ୍ଲୋଭ୍ସ ମଧ୍ୟ ମିଳିଛି ଏବଂ ତାଙ୍କର ଯୋଜନା ଥିଲା, ସେମାନେ ଦୁଇ ଜଣ ଯାଇଥାନ୍ତେ, ଜଣେ ବାହାରେ ରହିଥାନ୍ତା, ଜଣେ ଭିତରକୁ ଯାଇଥାନ୍ତା। ଭିତରେ ଗଲା ପରେ ଛୁରୀ ଏବଂ ବନ୍ଧୁକ ଦେଖେଇକି ତାଙ୍କ ଘରେ ଯିଏ ବି ଥାଆନ୍ତେ, ଯେତେ ଲୋକ ବି ଥାଆନ୍ତେ, ସମସ୍ତଙ୍କୁ ବାନ୍ଧି ଦେଇଥାନ୍ତେ ଏବଂ ମୁହଁରେ ସେଲୋଟେପ୍ ଲଗାଇ ଦେଇଥାନ୍ତେ। ତାପରେ ଘରୁ ଲୁଟ୍ କରିକି ପଳେଇ ଯାଇଥାନ୍ତେ।
ତେବେ ହାତ ଉଧାରି ଓ ଆର୍ଥିକ ଅଭାବ ଯେ କେତେ ଭୟଙ୍କର ପରିଣାମ ଆଣିଦିଏ ଆଉ ଜଣେ ଲୋକକୁ ଅପରାଧୀ ବନାଇଦିଏ, ତାର ଜ୍ୱଳନ୍ତ ଉଦାହରଣ ରୂପେଶ ଓ ସଞ୍ଜୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।